ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ଯଦି ମୋର ଗୋଟେ କଥା ମାନିବ ତାହେଲେ ତୁମ ପାଇଁ ବି ବହୁତ ହି ଭଲ ହେବ, କାହିଁକି ନା ସେମାନେ ଆମ ଘରେ ତୁମକୁ ଏତେ ଶୀଘ୍ର କେହି ବି ଆକ୍ସେପ୍ଟ କରିବେନି। ଆଉ ସେଥିପାଇଁ ମୁଁ ଭାବୁଥିଲି କି ତୁମେ ଗୋଟେ ଦିନ ପାଇଁ ଆଟଲିଷ୍ଟ ଇତି ବେଶରେ ତ ସେଠିକି ଯାଇପାରିବ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, କ'ଣ ତୁମେ କ'ଣ ମୋତେ କହିଲ ଆଉ ଏବେ କ'ଣ କରୁଛ? ଆଉ ଏମିତି ହେଲେ ମୁଁ ଜମା ବି କରିପାରିବିନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ମୁଁ ତୁମକୁ ବାଧ୍ୟ କରିବିନି, ଆଉ ତୁମର ଯଦି ଇଚ୍ଛା ହେଉଛି ତାହେଲେ ତୁମେ ଇତି ବେଶରେ ଯାଇପାରିବ, ଆଉ ଯଦି ଇଚ୍ଛା ନ ହେଉଛି ତାହେଲେ ତୁମେ ରଙ୍ଗୋଲି ବେଶରେ ହିଁ ଯାଇପାରିବ। ତ ସେତେବେଳେ ଆରବଙ୍କ ମନ ଦୁଃଖ ଦେଖିକି ଏପଟେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି, ମୁଁ କେବଳ ଗୋଟେ ଦିନ ପାଇଁ ହିଁ ତୁମ ସ୍ତ୍ରୀ ଇତିଙ୍କ ପରିକା ପୋଷାକ ପରିଧାନ କରିକି ଯିବି। ତ ସେତେବେଳେ ଏପଟେ ଯାଉଛନ୍ତି ବା ଯେତେବେଳେ ରଞ୍ଜନ ସାମ୍ନାକୁ ଇତି ବା ରଙ୍ଗୋଲି ଆସୁଛନ୍ତି, ତ ସେତେବେଳେ ଏପଟେ ରଞ୍ଜନ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ରଞ୍ଜନ କହୁଛନ୍ତି ରଙ୍ଗୋଲିକୁ, ଆରେ ମା ଇତିଶ୍ରୀ ବୋହୂ, ତମେ ଗୋଟେ କାମ କର, ଆଉ ବହୁତ ଦିନ ହେଲା ମୁଁ ତମ ଦୁଇ ଜଣଙ୍କୁ ଏକାଠି ଦେଖିନଥିଲି, ଆଉ ଆଜି ଯେତେବେଳେ ତମ ଦୁଇ ଜଣଙ୍କୁ ଏକା ପାଖରେ ପାଇଛି, ଏକା ସାଙ୍ଗରେ ଦେଖୁଛି, ଏତେ ଦିନ ପରେ ତମେ ଆମ ଘରକୁ ଫେରି ଆସିଛ, ତ ସେତେବେଳେ ତମେ ଦୁହେଁ ମିଶିକି ଆଜି ଆଳତି କର। ଏମିତି କହିକି ଏପଟେ ରଙ୍ଗୋଲି ଏବଂ ଆରବକୁ କହୁଛନ୍ତି ରଞ୍ଜନ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଞ୍ଜନଙ୍କ ଖୁସି ପାଇଁ ଏପଟେ ରଙ୍ଗୋଲି ଆରବ ପୁଣି ଥରେ କ'ଣ ଏବେ ଆଳତି କରିବେ? ଯଦି ସତରେ ରଙ୍ଗୋଲି ଆରବ ମିଶିକି ଆଳତି କରନ୍ତି ତ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ରଞ୍ଜନଙ୍କ କଥାକୁ ରଖିବା ପାଇଁ ରଙ୍ଗୋଲି ଆରବ ସହିତ ଆଳତି କରିବା ପାଇଁ ରାଜି ହେଇଯିବ ନା ସେଥିରେ ସେ ରାଜି ହେବେନି? ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।